ପ୍ରଥମ ସପ୍ତାହରେ କୌଣସି ଦିନ ଏମାନେ କ୍ରାଇମବ୍ରାଞ୍ଚରେ ହାଜର ହେବେ ଏବଂ ନୋଟିସର ଉତ୍ତର ରଖିବେ। କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ସେମାନଙ୍କର ଯଦି କିଛି ଆପତ୍ତି ଅଛି, କହିବାର ଅଛି, ତାହେଲେ ସେମାନେ ସେଦିନ ଜଣାଇ ପାରିବେ ବୋଲି କୁହାଯାଇଛି। କ୍ରାଇମବ୍ରାଞ୍ଚର ଏହି ନୋଟିସ୍ ଏବେ ସବୁ ମହଲରେ ଉତ୍କଣ୍ଠା ବଢ଼ାଇ ଦେଇଛି। ମାମଲାରେ ଏବେ ଯାଏ କ୍ରାଇମବ୍ରାଞ୍ଚର ତଦନ୍ତ ସମାପ୍ତ ହୋଇନି। ଫାଇନାଲ ଚାର୍ଜସିଟ୍ ଦାଖଲ କରିନାହିଁ କ୍ରାଇମବ୍ରାଞ୍ଚ, କାହିଁକିନା ଫାଇନାଲ ଚାର୍ଜସିଟ୍ ଦାଖଲ କରିବା ପାଇଁ କ୍ରାଇମବ୍ରାଞ୍ଚକୁ ମଧ୍ୟ ଅପେକ୍ଷା କରିବାକୁ ପଡ଼ିବ, ପରିବାରର ଅନୁମତି ନେବାକୁ ପଡ଼ିବ। ଅନ୍ୟପଟେ ଦୀପାଳି ଏବଂ ବିଶାଳ କ୍ରାଇମବ୍ରାଞ୍ଚକୁ କ'ଣ କହିବେ? ତଦନ୍ତରେ ତ୍ରୁଟି ରହିଛି ବୋଲି ଅଭିଯୋଗ କରିବେ କି? ତଦନ୍ତର କେଉଁ ଦିଗକୁ ନେଇ ସେମାନେ ଆପତ୍ତି ଉଠାଇବେ? ଏମିତି ବିଭିନ୍ନ ପ୍ରଶ୍ନକୁ ନେଇ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ତେଣୁ କିଛିଦିନ ହେଲା ସିବିଆଇ ତଦନ୍ତ ପ୍ରସଙ୍ଗରେ ଲାଗି ରହିଥିବା ହଟଚମଟ ଏହି ନୋଟିସକୁ ନେଇ ପୁଣି ଥରେ ରାଜନୈତିକ ହଇଚଇ ସୃଷ୍ଟି କରିବ ବୋଲି ଜଣାପଡ଼ିଛି। ପୁଣି ଥରେ ନବ ଦାସ ଫାଇଲ୍ ଖୋଲିଛି ଏବଂ ଝିଅ ଦୀପାଳି ଏବଂ ତାଙ୍କ ସହିତ ପୁଅ ବିଶାଳକୁ ମଧ୍ୟ କ୍ଲୋଜର ରିପୋର୍ଟ ଦାଖଲ କରିବା ପୂର୍ବରୁ କ୍ରାଇମବ୍ରାଞ୍ଚ ସମନ କରିସାରିଛି ଏବଂ ସେମାନଙ୍କୁ ସମୟ ଦିଆଯାଇଛି ମାର୍ଚ୍ଚ ପ୍ରଥମ ସପ୍ତାହରେ ଯେକୌଣସି ଦିନ କ୍ରାଇମବ୍ରାଞ୍ଚ ଆଗରେ ହାଜର ହୋଇ ସେମାନେ ଉତ୍ତର ରଖିବେ। ଯଦି କିଛି ଆପତ୍ତି ରହିଛି କ୍ରାଇମବ୍ରାଞ୍ଚର ତଦନ୍ତ ପ୍ରକ୍ରିୟାକୁ ନେଇ, ସେ ଅଭିଯୋଗ ମଧ୍ୟ କ୍ରାଇମବ୍ରାଞ୍ଚ ଆଗରେ ଉପସ୍ଥାପନ କରିବେ। ଆପଣ ଜାଣିଛନ୍ତି, ଯେମିତି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଝିଅ ଦୀପାଳି ଏବଂ ପୁଅ ବିଶାଳ ବିଭିନ୍ନ ଗଣମାଧ୍ୟମ ଆଗରେ କ୍ରାଇମବ୍ରାଞ୍ଚର ତଦନ୍ତକୁ ନେଇ ଅସନ୍ତୁଷ୍ଟ ଥିବା ପ୍ରକାଶ କରିଥିଲେ ଏବଂ ସେମାନେ ସିବିଆଇ ତଦନ୍ତ ଦାବି କରିଥିଲେ। କିନ୍ତୁ ରାଜ୍ୟ ସରକାରଙ୍କ ତରଫରୁ ଉପଯୁକ୍ତ ଫୋରମ ଏବଂ ଉପଯୁକ୍ତ ପାଥ କଥା କୁହାଯାଇଥିଲା। ପରିବାର ଲୋକ ଯଦି ଲିଖିତ ହିସାବରେ ଦେବେ, ତାହେଲେ ସିବିଆଇ ତଦନ୍ତ ହୋଇପାରିବ ବୋଲି କୁହାଯାଇଥିଲା। ବର୍ତ୍ତମାନ କ୍ରାଇମବ୍ରାଞ୍ଚ କ୍ଲୋଜର ରିପୋର୍ଟ ଦାଖଲ କରିବା ପୂର୍ବରୁ ଏ ଦୁଇ ଜଣଙ୍କୁ ସମନ କରିସାରିଛି। ସହଯୋଗୀ ଜିତେନ୍ଦ୍ର ଅଛନ୍ତି ଆମ ଫୋନ ଲାଇନରେ। ଜିତେନ୍ଦ୍ର, ଅଧିକ ଅପଡେଟ୍ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଏବଂ ଗ୍ରାଉଣ୍ଡର ସ୍ଥିତି ମଧ୍ୟ ତା।